ଆଜି ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ରହମାନ କି ଜୁବାନୀ ବଶୀକରଣ ଉପାୟ। ଏଇ ବିଧିଟିକୁ ଯିଏ ଚାହିଁବ ସିଏ କରିପାରିବ, ଯିଏ କରିଛି ତାକୁ 100% ରେଜଲ୍ଟ ମିଳିଛି। ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ଦେଖିଲେ ଇଗ୍ନୋର କରୁଛି, ତେବେ ମୋ କଥା ମାନି ଆଜି ଏହି ବଶୀକରଣ ବିଧିଟି ପୁରା ସମ୍ପୂର୍ଣ୍ଣ ଜାଣି ନିଅନ୍ତୁ। ୟାକୁ ଯଦି ଆପଣ କରିଦିଅନ୍ତି ତେବେ ନିହାତି ଲାଭବାନ ହେବେ, ଆପଣଙ୍କୁ 100% ରେଜଲ୍ଟ ମିଳିବ। ତେବେ ଏଇ ଉପାୟଟି ଆପଣ ଭାବିଚିନ୍ତି କରିବେ, କାହିଁକି ନା ବିଧିଟି କରିବା ପରେ ୟାର କୌଣସି ପ୍ରକାର କାଟ ନାହିଁ। ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ପାଇଁ ଏଇ ବିଧିଟିକୁ ଆପଣ କରିଦେବେ, ସେ 100% ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଦେଖନ୍ତୁ ଏଇ ଯେଉଁ ଉପାୟ, ଆକୁ ଆପଣ କେମିତି କରିବେ, କିପରି କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଝିଅ ପଟେଇବାରେ ଅସମର୍ଥ ହେଉଛନ୍ତି, ଝିଅ ପଟେଇ ପାରୁନାହାନ୍ତି କିମ୍ବା ସେ ଆପଣଙ୍କୁ ଇଗ୍ନୋର କରୁଛି, ତେବେ ଶୁକ୍ରବାର ଦିନ ମନେ ରଖନ୍ତୁ, କେବଳ ଶୁକ୍ରବାର ଦିନ ଏହିପରି ଖଣ୍ଡେ ସାଧା କାଗଜ ଆଣି ନିଜ ରୁମ୍ରେ ବସି ପଡ଼ନ୍ତୁ। ବିନା ପଇସା ଖର୍ଚ୍ଚ କରି ଆପଣ ଯଦି ଏହି ରହମାନ କି ଜୁବାନୀଟି କରିଦିଅନ୍ତି, ତେବେ ନିଜ ପସନ୍ଦର କୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ତେବେ ଦେଖନ୍ତୁ ଶୁକ୍ରବାର ଦିନ ଆପଣ କ'ଣ କରିବେ। ପ୍ରଥମେ ଏହିପରି ସାଧା କାଗଜ ଆଣିଲା ପରେ କ'ଣ କରିବେ ଦେଖନ୍ତୁ, ଏହିପରି ଉପରୁ ଗୋଟେ ଗାର ଟାଣିଦେବେ। ତାପରେ ଏହିପରି ଆପଣ ତିନୋଟି ଘର କାଢ଼ି ନେବେ। ବର୍ତ୍ତମାନ ଏଇଠି ଲେଖିବେ 7, ଏଇଠି ଲେଖିବେ 8, ଏଇଠି ଲେଖିବେ 6। ଦେଖିପାରୁଛନ୍ତି ମୁସଲିମ ବଶୀକରଣରେ ଏଇ 7 8 6 ବହୁତ ମୁଖ୍ୟ ସଂଖ୍ୟା। ତେବେ ଏଇ ତିନୋଟି ସଂଖ୍ୟାକୁ ଏଇଠି ଲେଖିଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ତଳେ ଏହିପରି ଗୋଟେ ପୁଣି ଗାର ଟାଣି ନେବେ। ଏଇଠାରେ ଲେଖିବେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ନିକି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ନାରୀ ବା ସ୍ତ୍ରୀ, ଆପଣ ନିଜ ପସନ୍ଦର କୌଣସି ପୁଅ ବା ପୁରୁଷକୁ ପଟିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏଇ ଉପାୟଟିକୁ ଆପଣ ସେହି ପୁରୁଷ ଉପରେ ମଧ୍ୟ ଆପ୍ଲାଏ କରିପାରିବେ। ନିକି ପ୍ଲସ୍ ଏଇଠି ଆପଣ ଲେଖିବେ ଆମନୁ, ଆଉ ତାପରେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ପିଙ୍କୁ। ଏବେ ଦେଖନ୍ତୁ ଆପଣ କ'ଣ କରିବେ, ଯେଉଁ ମନ୍ତ୍ରଟି, ଯେଉଁ ମୁସଲିମ ମନ୍ତ୍ର ଦ୍ୱାରା ଏହି ଉପାୟଟି ଆପଣଙ୍କର କାର୍ଯ୍ୟକାରୀ ହେବ, ସେ ମନ୍ତ୍ରଟିକୁ ଏବେ ମଝିରେ ଲେଖିବେ। ସେଥିପାଇଁ ଆପଣ କ'ଣ କରିବେ, ତା ପୂର୍ବରୁ ଏଇ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ ଆପଣ କରୁଛନ୍ତି, ତା ନାଁଟିକୁ ଆପଣ 7 ଥର ଉଚ୍ଚାରଣ କରିବେ। ଧ୍ୟାନର ସହିତ, ନିଷ୍ଠାର ସହିତ, ଆପଣ ବିଶ୍ୱାସର ସହିତ ତା ନାଁଟିକୁ 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ଏଇଠି ମନ୍ତ୍ରଟିକୁ ଲେଖିବେ। ତେବେ ମନ୍ତ୍ରଟି କିପରି? ରହମାନ କି ଜୁବାନୀ ଖାଲି ନ ଯାଏ। ଏଇଠି ଆପଣ ଯେଉଁ ବି ସ୍ତ୍ରୀ, ଯେଉଁ ବି ପୁରୁଷ, ଯାହାକୁ ବି ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ଲେଖିବେ। ତାପରେ ଲେଖିବେ ବିସ୍ମିଲ୍ଲା ରହିମ ରହମାନି। ବାସ୍ ଏତିକି ଲେଖିବେ। ଆଉ ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଇ ଦେଉଛି, ଆପଣ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ନେଇପାରନ୍ତି। ଏହିପରି ଆପଣ କାଗଜ ଉପରେ ଲେଖିଲା ପରେ ଏଇ ଯେଉଁ ମନ୍ତ୍ରଟିକୁ କେବଳ 11 ଥର ପଢ଼ି ନେବେ। ରହମାନ କି ଜୁବାନୀ ଖାଲି ନ ଯାଏ ନିକି ବିସ୍ମିଲ୍ଲାହ ରହିମ ରହିମାନି। ମନ୍ତ୍ରଟିକୁ ଆପଣ 11 ଥର ପଢ଼ି ସାରିବା ପରେ କାଗଜକୁ ତୁରନ୍ତ ମୋଡ଼ିଦେବେ, କାହିଁକିନା ଏଇ କାଗଜଟି ଏଇନା ବର୍ତ୍ତମାନ ବହୁତ ଶକ୍ତିଶାଳୀ ହୋଇସାରିଛି। ଆପଣ ଏଇ କାଗଜଟିକୁ କେବଳ ନିଜ ପାଖରେ ସାଇତିକି ଘଣ୍ଟେ ପର୍ଯ୍ୟନ୍ତ ରଖିବେ। ଘଣ୍ଟେ ପରେ ଆପଣ ଏଇ କାଗଜକୁ ନେଇ ନିଜ ଘର ବାହାରକୁ ଯିବେ, ଆଉ ତାପରେ କ'ଣ କରିବେ, ଏଇ କାଗଜଟିକୁ ଜାଳିଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଏହି ରହମାନ କି ଜୁବାନୀର ବିଧିରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟ ଆକୁ ଆପଣ କେବଳ ଦିନ 12ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।